ତ ଆମେ ଶୁଣୁଥିଲେ ସଂସାରରେ ମଣିଷର କର୍ତ୍ତବ୍ୟ କ'ଣ ରହିବା ଦରକାର। ତ ଶୁଣିଲା ପରେ ଆମର ଭାଇ ଭଉଣୀମାନେ କୋଶ୍ଚିନ୍ କରିଛନ୍ତି, କେଉଁ ସ୍ଥିତିରେ ରହିଲେ ଭଲ କର୍ତ୍ତବ୍ୟ ହୋଇପାରିବ? ପ୍ରଥମ ପ୍ରଶ୍ନ।
ଭଉଣୀଙ୍କୁ ମୋର ପ୍ରଣାମ। କେଉଁ ସ୍ଥିତିରେ ରହିଲେ ଆମର ଭଲ କର୍ତ୍ତବ୍ୟ ହୋଇପାରିବ?
ତ ଆମେ ଆଗେ ପ୍ରଥମେ ନିଜକୁ ଗୋଟେ ସ୍ମୃତିରେ ରଖିବା ଯେ ଭଗବାନ ଆମକୁ ଗୋଟେ ମୂଳ ଶିକ୍ଷା ଗୋଟେ ଦେଇଛନ୍ତି, ତୋତେ ଆତ୍ମିକ ସ୍ଥିତିରେ ପ୍ରଥମେ ରହିବାକୁ ପଡ଼ିବ ଯେ ଶରୀର ମୁଁ ନୁହେଁ। ଶରୀର ଭାବିଲେ ହିଁ ଆମ ଦ୍ୱାରା ଭୁଲ ହେଉଛି, ଶରୀର ଭାବିଲେ ହିଁ ଆମ ଭିତରେ ଅଭିମାନ ମାନ ଆସୁଛି, ଶରୀର ଭାବିଲେ ହିଁ ଆମ ଭିତରେ ଦୁଃଖ ଆସୁଛି ଯେ ମୁଁ ଆତ୍ମା କାହାର ସନ୍ତାନ? ପରମାତ୍ମାଙ୍କର ସନ୍ତାନ। ମୁଁ ପରମାତ୍ମାଙ୍କର ଯେହେତୁ ସନ୍ତାନ, ତେଣୁକରି ମୁଁ ତାଙ୍କ ଇଶାରାରେ ମୋତେ କରିବାର ଅଛି, ଆଉ ତାରି ସ୍ମୃତିରେ ରହିକି ମୋତେ ପ୍ରତ୍ୟେକ କର୍ତ୍ତବ୍ୟ କରିବାର ଅଛି। ଜଣକୁ ମନ ରଖିକି ଆମ କର୍ତ୍ତବ୍ୟକୁ ଆମେ କରିବାର ଅଛି, ଆମ ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚିବାର ଅଛି। ଆମେ ଗୁରୁ କରୁଛେ କ'ଣ ପାଇଁକା? କିଛି ଭଲ ଉପଦେଶ ପାଇବା ପାଇଁକା। ଆଉ ସେଇ ଉପଦେଶ ଆଧାରରେ ଆମକୁ ନିଜେ ନିଜକୁ ଚଲେଇବା ପାଇଁ ଆମେ ଚାହୁଁଛେ, ମୋ ଗୁରୁ ମୋତେ ଆଜି ଏଇଆ କହିଛନ୍ତି ମାନେ ମୋତେ ଏଇ ସ୍ଥିତିରେ ରହିକି ଚାଲିବାକୁ ପଡ଼ିବ। ତେଣୁ ଭଗବାନ ପରମାତ୍ମା ଆମକୁ ଗୋଟେ ସୁନ୍ଦର ସ୍ଥିତି ଦେଇଦେଲେ ଯେ ତୁ ମୋ ସ୍ମୃତିରେ ରୁହ, ଆଉ ତୁ ନିଜକୁ ଆତ୍ମିକ ସ୍ମୃତିରେ ରଖ ଯେ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ପରମାତ୍ମା ଏ ସୃଷ୍ଟିକୁ ମୋତେ ଆଣିଛନ୍ତି କିଛି ଭଲ କର୍ତ୍ତବ୍ୟ, ଭଲ କର୍ମ କରାଇବା ପାଇଁ। ତ ମୋତେ ଭଲ କାମ ହିଁ ଏଠି କରିବାର ଅଛି, ଆଉ ତାକୁ ଗୁରୁ ଭାବରେ ମୋତେ ସାଥିରେ ରଖିକି ହିଁ ରଖିବାର ଅଛି। ତ ଯେହେତୁ ଗୁରୁ ପରମାତ୍ମା ମୋର ବନେଇଛନ୍ତି, ତ ତାଙ୍କର ଇଶାରା ହେଉଛି ମୋତେ ସଂସାରର କିଛି ମୁଖ୍ୟ କର୍ତ୍ତବ୍ୟ କରିବାର। କ'ଣ ସେ ମୁଖ୍ୟ ଦାୟିତ୍ୱ ଅଛି ନା, ମୁଁ ସଂସାର ପରିବର୍ତ୍ତନରେ ମୁଁ ନିଜକୁ ସାମିଲ କରିବି। ସଂସାର ପ୍ରତ୍ୟେକ ମାନବ ମନରେ ସୁଖ ଆନନ୍ଦ ମୋତେ ଆଣିବାର ଅଛି। ଆଉ ପ୍ରଥମେ ତ ମୋତେ ନିଜକୁ ପରିବର୍ତ୍ତନ କରି ସଂସାର ପରିବର୍ତ୍ତନ କରିବାରେ ଅଛି। କାରଣ ଯେଉଁଠି ମଣିଷ ପରିବର୍ତ୍ତନ ହୁଏ, ଅଟୋମେଟିକ୍ ତା ପରିବାର ପରିବର୍ତ୍ତନ ହୁଏ। ପରିବାର ପରିବର୍ତ୍ତନ ଆଧାରରେ ହିଁ ସମାଜ ପରିବର୍ତ୍ତନ ହୋଇଥାଏ। ତେଣୁ ଏ ପରିବର୍ତ୍ତନ ଆଣିବାକୁ ହେଲେ ମୋତେ ଜଣଙ୍କ ସ୍ମୃତିରେ ରହିକି ମୋତେ କର୍ମ କରିକି ଚାଲିବାକୁ ପଡ଼ିବ। ତ ମୁଁ କିଏ? ମୁଁ କାହାର? ମୁଁ ଆତ୍ମା। ମୁଁ କାହାର ସନ୍ତାନ? ପରମାତ୍ମାଙ୍କର ସନ୍ତାନ। ଏ ସୃଷ୍ଟି ମୋ ପାଇଁ ହେଉଛି ଗୋଟେ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ମୋତେ ସୁନ୍ଦର ଅଭିନୟ କରିବାର ଅଛି, ମୋତେ ସୁନ୍ଦର କର୍ତ୍ତବ୍ୟ ସବୁ କରିବାର ଅଛି। ଏହି ସ୍ମୃତିରେ ରହିକି ଆମକୁ କରିବାକୁ ପଡ଼ିବ।
ଭଉଣୀଙ୍କୁ ନମସ୍କାର। ମଣିଷ ଭଲ ମନ୍ଦ କାମ ବିଷୟରେ ଜାଣି ସାରିଲା ପରେ ବି ଖରାପ କାମ କାହିଁକି କରୁଛି?
ଆମେ ସବୁଦିନ ଚାହୁଁଛେ ଭଲ ଶୁଣିବା ନା, ଭଲ ବି ଶୁଣୁଛେ, ଫିର୍ ବି ଆମ ଦ୍ୱାରା ଖରାପ ହେଇଯାଉଛି। କାହିଁକି ନା ଆମେ ଭଲଟାକୁ ବୁଦ୍ଧିରେ ରଖୁନେ। ଭାଇ ମୋତେ ଭଲ କଥାଟେ କହିଛନ୍ତି ଗୁରୁ ହିସାବରେ, ମୋତେ ସେଇଟା ବୁଦ୍ଧିରେ ରଖି କରିବାର ଅଛି, କିନ୍ତୁ ମୁଁ ନା ତାଙ୍କୁ ମନରେ ରଖୁଛି ନା ତାଙ୍କ ବାଣୀକୁ ମନରେ ରଖୁଛି। ତ ଭଗବାନ ପରମାତ୍ମା ଆମ ନିଜକୁ ଆମ ଆଖି ଆଗରେ ରଖିଛନ୍ତି, ଆଉ ଦ୍ୱିତୀୟତଃ ଭଲ ସୁନ୍ଦର ଶିକ୍ଷା ମଧ୍ୟ ଦେଉଛନ୍ତି। ନା ତାଙ୍କୁ ଆମେ ଆଖି ଆଗରେ ରଖୁଛେ, ନା ତାଙ୍କର ଶିକ୍ଷାକୁ ଆମ ଆଖି ଆଗରେ ରଖୁଛେ। ତ ସେଠି ଆମେ କେଉଁ ଭିତରେ ଆସିଯାଉଛେ ନା ନିଜକୁ ଗୋଟେ ଶରୀର ଭାବି ଦେଉଛେ, ଶରୀରଧାରୀ ମୁଁ ସବୁ ସେଠି ଦେଖିଦେଉଛେ। ନା ସେଠି ଆଉ ଆତ୍ମିକ ସ୍ଥିତି ରହୁଛି, ନା ପରମାତ୍ମାଙ୍କ ସ୍ମୃତିରେ ରଖୁଛେ। ତ ଯାହାଦ୍ୱାରା କି ଆମ ଦ୍ୱାରା ଯେଉଁ କର୍ତ୍ତବ୍ୟ କରିବାର ନାହିଁ, ସେଠି ଆମେ ଅଟୋମେଟିକ୍ ଅକର୍ତ୍ତବ୍ୟ କର୍ମ ଗୁଡ଼ିକ କରିଦେଉଛେ, ଯାହାଦ୍ୱାରା କି ଆମ ମନରେ ଦୁଃଖ ଆସିଯାଉଛି, ଯାହାଦ୍ୱାରା କି ଦୁଃଖର ଆଧାର ଆମେ ନିଜେ ବନିଯାଉଛେ। ଆଉ ନିଜେ ଯେଉଁଠି ଦୁଃଖୀ ରହିବା, ତ ପରିବାର ସେଠି କେଉଁଠି ସୁଖରେ ରହିପାରିବେ? ବାପ ଯେଉଁଠି ଦୁଃଖୀ ହେବ, ପିଲାମାନେ ସେଠି ସୁଖରେ ରହିପାରିବେ? ବାପ କାନ୍ଦୁଥିବ, ପିଲାମାନେ ହସିପାରୁଥିବେ? କାରଣ ବାପ ଦୁଃଖୀ ମାନେ ପିଲା ବି ଦୁଃଖୀ, ପରିବାର ବି ସେଥିରେ ଦୁଃଖୀ। ତେଣୁକରି ମଣିଷ ଆମେ ଭଲ ଶୁଣୁଛେ, ଫିର୍ ବି କାହିଁକି ଭୁଲି ଯାଉଛେ ନା ଭଲଟାକୁ ଆମେ ବୁଦ୍ଧିରେ ରଖୁନେ, କିନ୍ତୁ ମନ୍ଦଟାକୁ ବହୁତ ଭଲରେ ରଖୁଛେ। ଦେଖିବେ ଆପଣ ଏ ଯେଉଁ ଫିଲ୍ମ ହଉ, ସିରିଏଲ୍ ହଉ, ଆପଣ ତାର ଗୁଡ଼ିଏ ଏପିସୋଡ଼ ଗୁଡ଼ିକ ଏଇନା ଆପଣଙ୍କୁ ଯଦି କହିବେ ଭଉଣୀ ତୁଳସୀ କି କ'ଣ କ'ଣ ସବୁ ଯେଉଁ ଦେଉଛି, ଆମର ପାରିବାରିକ ଭଲ ନାଟକ ସବୁ ଦେଉଛି, ସିରିଏଲ୍ ଦେଉଛି, ଆପଣ ଏ ଠୁ ଜେଡ଼୍ ଯାଏଁ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଦେବେ ନା, ଗୋଟେ ପୂର୍ଣ୍ଣଚ୍ଛେଦ ଆପଣ ସେଥିରେ ଛାଡ଼ିବେନି। କ'ଣ କ'ଣ ଘଟିଛି ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଦେବେ। କିନ୍ତୁ କାଲି କ'ଣ ପ୍ରବଚନରେ ବସିକି ସାଧୁ କି କୌଣସି ଗୁରୁଜନ ଆସିଥିଲେ ସେଠିକି, ଭଲ କଥା କହିଥିଲେ, ଆଉ ଆମ ମଙ୍ଗଳ ପାଇଁ କହିଥିଲେ, ପାରିବାରିକ ଖୁସି ପାଇଁ କହିଥିଲେ, କ'ଣ କେତେ ପଦ କହିଛନ୍ତି ତାକୁ ଆମେ ଭୁଲି ଯାଇଛେ। 100 ପଦରୁ 2 ପଦ ବି ଆମ ବୁଦ୍ଧିରେ ନାହିଁ, କିନ୍ତୁ ଗୋଟେ ସିରିଏଲର କଥା ଆମେ 100 କହିଲା ଭଳିଆ 10ଟା ଏପିସୋଡ଼ର କଥାକୁ ଆମେ ବର୍ଣ୍ଣନା କରିଦେଉଛେ।
ତାହେଲେ ଗୁରୁତ୍ୱ ଆମେ କେଉଁଟାକୁ ଦେଇଛେ? ସିରିଏଲଟାକୁ ଆମେ ଗୁରୁତ୍ୱ ଦେଇଛେ, କିନ୍ତୁ ଜଣେ ଗୁରୁ ଆମ ଆଗରେ ଏତେ ସୁନ୍ଦର କଥା ରଖିଥିଲେ, କିନ୍ତୁ ସେ କଥା ଉପରେ ଆମେ ଧ୍ୟାନ ରଖିନି, ତାକୁ ନିଜ ମନରେ ରଖିନି। ଯାହାଦ୍ୱାରା ଆମର ଫାଇଦା ଅଛି ଆମେ ତାକୁ ବୁଦ୍ଧିରେ ରଖୁନି, କିନ୍ତୁ ଯେଉଁଗୁଡ଼ା ନୁକସାନ ଆମ ବୁଦ୍ଧିରେ ରହିଲେ ନୁକସାନ ହେବ, ଆମେ ଚିନ୍ତିତ ହେବା, ଦୁଃଖୀ ହେବା, କିନ୍ତୁ ସେଇ ଜିନିଷ ଗୁଡ଼ା ଆମ ବୁଦ୍ଧିରେ ଘର କରିଯାଉଛି, ଯାହାଦ୍ୱାରା କି ଆମେ ଟେନସନରେ ରହୁଛେ। ସେଥିପାଇଁ ଭଗବାନ କହୁଛନ୍ତି, ତୁ ଯେତେବେଳେ ମଣିଷ ହେଇକି ସୃଷ୍ଟିକୁ ଆସିଛୁ, ନିଜକୁ ତୁ ଗୋଟେ ମୁଁ ଭଲ ମଣିଷଟେ ହେବି ବୋଲି ଭାବୁଛୁ, ଦୁର୍ଲଭ ବୋଲି ଭାବୁଛୁ, ତୋତେ ଭଲ କିଛି କରିବାର ଅଛି। ଆଉ ଯିଏ ଭଲ ଶିକ୍ଷା ଦେଉଛନ୍ତି ସେ ଶିକ୍ଷା ତାକୁ ତୋ ଜୀବନରେ ଆଣିବାର ଅଛି। ଯିଏ ଦୁନିଆ ବାଲା ତ ବହୁତ ଅଛନ୍ତି ମନ୍ଦ ଶିଖେଇବା ପାଇଁ, ଆଉ ଦୁନିଆରେ ବହୁତ ଅଛନ୍ତି ମଧ୍ୟ ଭଲ ଶିଖେଇବା ପାଇଁ। ଯିଏ ଭଲଟାକୁ ଦେଉଛି ତାକୁ ଗ୍ରହଣ କର, ଆଉ ଯିଏ ମନ୍ଦଟାକୁ ଦେଉଛି ତାକୁ ବୁଦ୍ଧିରୁ ଭୁଲିଯା। ତାହେଲେ ଅଟୋମେଟିକ୍ ଆମେ ସେ ଭଲଟାକୁ କରିବା।
ଭଉଣୀକୁ ମୋର ନମସ୍କାର। ମହାପୁରୁଷଙ୍କର ଆଚରଣ ବିଷୟରେ ଆମେ ଜାଣି ସାରିଲା ପରେ ମଧ୍ୟ ଆମ ଦୈନନ୍ଦିନ ଜୀବନରେ ଆମେ ସାଧାରଣ ମଣିଷ କାହିଁ ତାକୁ ଆଣିପାରୁନାହୁଁ?
ଜଣେ ମହାପୁରୁଷ ଏହା କରିଦେଇ ଯାଇଛନ୍ତି, କିନ୍ତୁ ଆମେ ଶୁଣୁଛେ ମହାତ୍ମା ଗାନ୍ଧୀ ବଢ଼ିଆ କରିକି ଯାଇଛନ୍ତି, କିନ୍ତୁ ଆମେ ସେ ଭଲଟାକୁ ନିଜ ଜୀବନରେ ଆଣିପାରୁନି। କାହିଁକି? କାରଣ ସେ ମହାନ ପୁରୁଷ କଥାକୁ ଶୁଣିଛେ କେବଳ, କିନ୍ତୁ ତାକୁ ବୁଦ୍ଧିରେ ରଖିନି। କେବଳ କାନ ପର୍ଯ୍ୟନ୍ତ ଆସିଛି, ହୃଦୟ ପର୍ଯ୍ୟନ୍ତ ସିଏ ଆସିନି, ମନ ଭିତରକୁ ସିଏ ଆସିନି। କେବଳ କାନ ଶୁଣି ଦେଇଛି, ବାସ୍ ସେଇଠିକିନି ଶୁଣିକିନି ସେଇଠି ଛାଡ଼ି ଦେଇକିନି ଆସିଛେ। ଆଉ ସେ ଜିନିଷଟାକୁ ଯଦି ଆମ ବୁଦ୍ଧିରେ ଆଣିକି ଆସିଥାନ୍ତେ, ତାହେଲେ ବୁଦ୍ଧିରେ ସେଇଟାକୁ ଆମର ରିପିଟ୍ ଚାଲିଥାନ୍ତା। ମୁଁ ଆଜି ମହାତ୍ମା ଗାନ୍ଧୀଙ୍କର କଥା ବହୁତ ବଢ଼ିଆ ଶୁଣିକି ଆଇଛି, ମହାତ୍ମା ଗାନ୍ଧୀ ଏଇଟା କରିଥିଲେ, ସେଇଟା କରିଥିଲେ, ସେଇଟା କରିଦେଲେ, ମୋତେ ତାହା ହିଁ କରିବାର ଅଛି। କିନ୍ତୁ ଆମେ କେବଳ ଶୁଣିଛେ ସତ, କିନ୍ତୁ ତାକୁ ବୁଝିନେ କି ତାକୁ ଆଣିକି ଘରକୁ ବୁଦ୍ଧିରେ ଆଣିକି ଆସିନେ। ତ ଶୁଣିଦେଲେ ଖାଲି ହେଇଯିବନି, ଯେଉଁ ଜିନିଷଟାକୁ ଶୁଣୁଛେ ତାକୁ ବୁଦ୍ଧିରେ ରଖିବାର ଅଛି। ମହାତ୍ମା ଗାନ୍ଧୀ ବହୁତ ଭଲ କରିଥିଲେ ନା, ଖରାପ ଲୋକ ନୁହନ୍ତି କି ସେ ଖରାପ ଶିକ୍ଷା ଦେଇକି ଯାଇନାହାନ୍ତି ସଂସାରକୁ। ସେ ବହୁତ ଭଲ ମଣିଷ ଆଉ ବହୁତ ଭଲ ଶିକ୍ଷା ଦେଇକି ଯାଇଛନ୍ତି। ତ ମୋତେ ସେ ବହୁତ ଭଲ ଯେଉଁ ଶିକ୍ଷା ଦେଇକି ଯାଇଛନ୍ତି, ସେ ଶିକ୍ଷାକୁ ମୋତେ ମୋ ଜୀବନରେ ଆଣିବାର ଅଛି, ମୋତେ ତାକୁ କରିବାର ଅଛି। ଆମେ ଯେ ମହାତ୍ମା ଗାନ୍ଧୀ ଭଳିଆ ଖାଲି ଗୋଟେ ଧୋତି ଆଣ୍ଠୁ ପର୍ଯ୍ୟନ୍ତ ପିନ୍ଧିଦେଲେ ଯେ ଆମେ ମହାତ୍ମା ଗାନ୍ଧୀ ହେଇଯିବା ତା ନୁହେଁ। ପ୍ରତ୍ୟେକ ମାନବ ଯଦି ଧୋତି ପିନ୍ଧିଦେବା ମଣିଷ ସମସ୍ତେ ମହାତ୍ମା ଗାନ୍ଧୀ ହୁଅନ୍ତି ନାହିଁ, ସବୁ ଧନୀ ଦାନୀ ହୁଅନ୍ତି ନାହିଁ, କି ସବୁ ଗରିବ ମଧ୍ୟ ଚୋର ହୁଅନ୍ତି ନାହିଁ। ହେ କି ନାହିଁ? ଆପଣ କହିବେ ଗରିବ ଲୋକଟା ନା, ଏଠି ଜିନିଷଟା ପଡ଼ିଥିଲା ସେ ଉଠେଇ ନେଇଯାଇଥିବ। ଆପଣ ଦେଖିବେ ଗରିବଙ୍କ ଭିତରେ ବହୁତ ସଚ୍ଚାଇ ସଫାଇ ଅଛି। ଜିନିଷଟା ପଡ଼ିଥିବ ସତ, କିନ୍ତୁ ତାଙ୍କର ଦୃଷ୍ଟି ତା ଉପରକୁ ଯାଇନଥିବ କି ସେ ଜିନିଷଟା ଉଠେଇ ନେଇଯିବି, ସେ ଭାବନା ସେ ଚିନ୍ତାଧାରା ମଧ୍ୟ ତାଙ୍କ ଉପରେ ନଥିବ। ଆଉ ପ୍ରତ୍ୟେକ ବହୁତ ଧନୀ ଅଛନ୍ତି, କିନ୍ତୁ ତାଙ୍କର ଦାନ ଦେବା ପାଇଁ ଇଚ୍ଛା ଆସିନଥିବ। କାହିଁକି ନା ଲୋଭ। ଧନ ଯେଉଁଠି ଲୋଭ ସେଇଠି, ଆଉ ଲୋଭ ଯେଉଁଠି ରହିଥାଏ ସେଠି ଦାନ ଦେବା ପାଇଁ ଇଚ୍ଛା ଆସିନଥାଏ। ଆଉ ଆମେ ଯଦି କହିବା ମୁଁ ମହାତ୍ମା ଗାନ୍ଧୀ ଭଳିଆ ଗୋଟେ ପିନ୍ଧି ଦେଇଛି ଆଣ୍ଠୁ ପର୍ଯ୍ୟନ୍ତ ମୁଁ ଗୋଟେ ଧୋତି ପିନ୍ଧି ଦେଇଛି, ମୁଁ ଯେ ମହାତ୍ମା ଗାନ୍ଧୀ, ତା ଆମେ କେବେ ହୋଇପାରିବା ନାହିଁ। ହୋଇପାରିବା ନା ମହାତ୍ମା ଗାନ୍ଧୀ ହେଇଯିବା? କାରଣ ଆମ ସେଇ ପ୍ରକାର ସ୍ଥିତି ରହିବା ଦରକାର, କର୍ମ ସେଇଭଳିଆ ରହିବା ଦରକାର, ଚିନ୍ତାଧାରା ରହିବା ଦରକାର। କିନ୍ତୁ ଦେଖିଲା ସବୁ ଆମର ଓଲଟା ରହୁଛି। ମହାତ୍ମା ଗାନ୍ଧୀ ଶିଖୁଥିଲେ, ଶିଖିବା ସହିତ ଶିଖଉଥିଲେ, ନିଜେ ଶିଖୁଥିଲେ, ଶିଖଉଥିଲେ। ଜଣେ ମା ତାଙ୍କର ଗୁଡ଼ ନେଇକି ତାଙ୍କ ପିଲା ଗୁଡ଼ ଖାଉଛି ବୋଲି, ଗୁଡ଼ ଖାଇବା ଦ୍ୱାରା କ୍ଷତି ବୋଲି ଜାଣିଲା ପରେ ମହାତ୍ମା ଗାନ୍ଧୀ ପାଖକୁ ଆଣିକି ଆସିଲେ। ଗାନ୍ଧୀ କହିଲେ, ଗାନ୍ଧୀଜୀ ମୋ ପିଲା ଗୁଡ଼ ଖାଉଛି ଆଉ ସବୁବେଳେ ମିଠା ଗୁଡ଼ା ଖାଉଛି, ଆଉ ମିଠା ଖାଇବା ଦ୍ୱାରା ଦେହର କ୍ଷତି ହେଉଛି, ଖରାପ ହେଉଛି, ଆପଣ କେମିତି ତାକୁ ଟିକେ ଶିଖେଇକି ସେ ଜିନିଷଟିକୁ ଛଡ଼ାନ୍ତୁ। ତ ମହାତ୍ମା ଗାନ୍ଧୀ ତ ନିଜେ ଖାଉଥିଲେ ନା, କ'ଣ କରିବେ ବିଚାରା, କିନ୍ତୁ 3 ଦିନ ତାଙ୍କ ପାଇଁ ଟାଇମ୍ ଦେଇଦେଲେ, 3 ଦିନ ପରେ ଆସ। ତ 3 ଦିନ ଭିତରେ ନିଜେ ମହାତ୍ମା ଗାନ୍ଧୀ ଖାଉଥିଲେ, ତ 3 ଦିନ ଭିତରେ ନିଜେ ଛାଡ଼ିବାକୁ ଚେଷ୍ଟା କଲେ, ଆଉ ଛାଡ଼ିଲେ ମଧ୍ୟ। ତାପରେ ଯେତେବେଳେ ଆସିଲେ ପିଲାଟିକି ଧରି ସେ ମା ଆସିଲେ, ତାକୁ ଶିକ୍ଷା ଦେଲେ, ପିଲାରେ ଏଇ ଜିନିଷ ଖାଇବୁନି, ଖାଇଲା ଭିତରେ ଏଇ ଜିନିଷ ଶରୀରର କ୍ଷତି ହେଉଛି, ରୋଗ ହେଉଛି, ଭଲ ଶିକ୍ଷା ସବୁ ଦେଲେ। ତ ମା କହିଲା, ଆରେ ଏଇ କଥାଟା ତ ଆପଣ ସେଦିନ କହିପାରିଥାନ୍ତେ ନା, ତ ଆଜି 3 ଦିନ ଆପଣ ଏଥିରେ ସମୟ ନେବାର କ'ଣ ଅଛି? ନା ମା, ମୁଁ ନିଜେ ଆଗ ଖାଉଥିଲି, କାରଣ ମୁଁ ଯେଉଁ ଜିନିଷଟା କରୁଛି ସେଇ ଜିନିଷଟା ଯଦି ଅନ୍ୟକୁ ଶିକ୍ଷା ଦେବି ତାର ପ୍ରଭାବ ପଡ଼ିବ ନାହିଁ ନା। ତ ପ୍ରଥମେ ମୋତେ ସେ ଜିନିଷକୁ ଛାଡ଼ିବାର ଥିଲା, ତେଣୁ ମୁଁ ଛାଡ଼ିଲି, ତାପରେ ଅନେକ ଉପଦେଶ ଦେଲି। ତ ସେମିତି ଆମେ ଗୁଡ଼ିଏ କଥା ନିଜେ ମାନେ ନିଜେ ସେ ଜିନିଷଟାକୁ ସେବନ କରୁଛେ, କିନ୍ତୁ ଅନ୍ୟକୁ ବହୁତ ଭଲ ଭଲ ଉପଦେଶ ଦେଉଛି। ଦେଖନ୍ତୁ, ଆମେ ପରିବାରରେ ଯେହେତୁ ରହିଛେ, ସଂସାର ସମସ୍ତ ଗୋଟେ ପରିବାର ସମସ୍ତଙ୍କୁ ନେଇକି ଯେତେବେଳେ ଆମେ ବଞ୍ଚିଛେ, ତ ପରିବାରରେ ଯଦି ବାପ କୌଣସି ଅକର୍ତ୍ତବ୍ୟ କାର୍ଯ୍ୟ କରୁଛି, ତା ମା କରୁଛି, ତ ସେ ଜିନିଷଟାକୁ ଦେଖୁଛି କିଏ? ପିଲା ତ ଦେଖୁଛି ନା। ତ ପିଲା ଶିଖିବ କେଉଁଠାରୁ? ପ୍ରଥମେ ପିଲା କେଉଁଠି ଶିଖିଥାଏ? ପରିବାରରୁ ଶିଖିଥାଏ। ଆପଣ ଯେତେ ଟ୍ୟୁସନ୍ ମାଷ୍ଟର ରଖନ୍ତୁ ନା କାହିଁକି, ଆପଣ ଯେତେ ଯେଉଁଠିକି ଶିକ୍ଷା ତାକୁ ଦେବା ପାଇଁ ଭଲ ଭଲ ହାଇ ଲେଭେଲ୍ ସ୍କୁଲକୁ ଛାଡ଼ନ୍ତୁ ନା କାହିଁକି, କଲେଜକୁ ଛାଡ଼ନ୍ତୁ ନା କାହିଁକି, କିନ୍ତୁ ପ୍ରଥମ ଗୁରୁ ହେଉଛନ୍ତି ଆପଣ ପିତାମାତା।
ତ ଆପଣ ଯେମିତି ଯେମିତି କରିବେ, ଆପଣଙ୍କୁ ଦେଖିକି ପିଲା ସେମିତି ଶିଖିବେ। କାରଣ ପ୍ରାୟ ବହୁତ ଘଣ୍ଟା ଆପଣମାନଙ୍କ ପାଖରେ ସେ ରହୁଛନ୍ତି। ଅଧା ଯଦି ବାହାରେ ରହୁଛନ୍ତି, ଆଉ ଅଧାଠାରୁ ଅଧା ଅଧିକ ମା ବାପାଙ୍କ ପାଖରେ ରହୁଛନ୍ତି। ତେଣୁ ମା ବାପାଙ୍କ ଠାରୁ ସେ ଶିଖୁଛି କ'ଣ? ବାପ ତ ଘରେ ବସି ସିଗାରେଟ୍ ଟାଣିବ, ବାପ ତ ବସିକି ଅହରହ ବସି ମୋବାଇଲ ଦେଖୁଥିବ, ମା ବସିକି ଅହରହ ୟୁଟ୍ୟୁବ୍ କରୁଥିବ, ବ୍ଲଗ୍ ବନଉଥିବ, ତାହେଲେ ପିଲା ସେଠୁ ଶିଖିଲା କ'ଣ? ସିଏ ଭାବୁଛି ବଡ଼ ହେଲେ ମୁଁ ବି ମଧ୍ୟ ଏମିତି କରିବି, ବ୍ଲଗ୍ ବନେଇବି ନା ପଇସା ରୋଜଗାର କରିବି। ତାହେଲେ ମୋ ବାପା ଭଳିଆ ଯେମିତି ମୋ ବାପା ଏଠି ସିଗାରେଟ୍ ଖାଇ ଧୂଆଁ ଛାଡ଼ୁଛି, ମୁଁ ବି ମଧ୍ୟ ସେମିତି ସିଗାରେଟ୍ ଖାଇ ଧୂଆଁ ଛାଡ଼ିବି ନା। ତ କ'ଣ କରୁଛି ପିଲା? ତାଙ୍କଠାରୁ ସେ ଜିନିଷଟାକୁ ଶିଖି ନେଇଯାଉଛି। ତ ମହାନ କାର୍ଯ୍ୟ ଯଦି ଆମେ ମହାପୁରୁଷ ଭଳି ମହାନ କାର୍ଯ୍ୟ କରିବା, ଭଲ ନୀତି ଶିକ୍ଷା ଦେବା ପିଲାମାନଙ୍କୁ, ତାହେଲେ ପିଲା ଅଟୋମେଟିକ୍ ପ୍ରଭାବ ସେମାନଙ୍କ ଉପରେ ପଡ଼ିବ, କିଛି ନା କିଛି ନିଶ୍ଚୟ ପଡ଼ିବ। ବାହାରକୁ ଗଲେ ତ ହଁ ପିଲା କୁସଙ୍ଗରେ ଆସିଯାଆନ୍ତି, ଫିର୍ ବି ଘରେ ଆସିଲା ମାନେ ଭଲ କଥା ଯେତେବେଳେ ଆଲୋଚନା ହେଉଛି, ଭଲ ପରିବେଶ ଯେତେବେଳେ ସୃଷ୍ଟି ଆମେ କରୁଛେ, ତ ଅଟୋମେଟିକ୍ ପିଲାର କିଛି ପରିବର୍ତ୍ତନ ତ ଆସିବ। କିନ୍ତୁ ଆମେ ମା ବାପା ହିସାବରେ ସେ କର୍ତ୍ତବ୍ୟ କରୁନେ, ଆମେ କର୍ତ୍ତବ୍ୟରୁ ଅବହେଳା କରୁଛେ, ସେଥିପାଇଁ ପିଲା ହିଁ ବହୁତ ଖରାପ ହେଇଯାଉଛନ୍ତି। ଘରୁ ଶିଖିଲେ ଖରାପ, ବାହାରକୁ ଗଲେ ମଧ୍ୟ ଶିଖିଲେ ଖରାପ। ଆଉ ଭଲଟା ସେ କେଉଁଠୁ ଶିଖିଲେ? ଆମେ ମହାନ ମହା ଭଲ ଭଲ ମହାପୁରୁଷଙ୍କ କଥା ଶୁଣୁଛେ, ପଢ଼ୁଛେ, ବହିରେ ସେମାନଙ୍କର ଆସୁଛି, କିନ୍ତୁ ଶୁଣିଲା ପରେ କ'ଣ ହେବ? କାରଣ ଆମେ ନିଜେ ତ ସେ କର୍ତ୍ତବ୍ୟ କରିପାରୁନେ ନା। ତ ଆମେ ଶୁଣିବା ସହିତ ସେ କର୍ମକୁ ଆମକୁ କରିବାର ଅଛି। ଶୁଣିବା, ଦ୍ୱିତୀୟତଃ କରିବା। ଧନୀ ଗରିବ ଆମେ ସମସ୍ତେ ଭଗବାନଙ୍କ ଦୃଷ୍ଟିରେ ସମାନ, ଆମେ ସମସ୍ତେ ହେଉଛେ ସମାନ। ଆମର କର୍ତ୍ତବ୍ୟ ସମସ୍ତଙ୍କର ସମାନ ରହିବା ଦରକାର।